ସର୍ଟଲି କ'ଣ ଡିସ୍କ୍ରାଇବ୍ କରିବି? ସମସ୍ତଙ୍କୁ ନମସ୍କାର। ଖୁସି ଲାଗିଲା ଉତ୍କଳ ୟୁନିଭର୍ସିଟିରେ ଏତେ ମାତ୍ରାରେ ଭଲ ପାଇବା ଦେଖିକି। ଏଥିରେ ସେତିକି ବିଶ୍ୱାସ ହେଇପାରୁଛି କି ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଆଜି ବି ଦର୍ଶକମାନେ ଭଲ ପାଇବା ଦେଉଛନ୍ତି ଆଉ ଆଗକୁ ବି ଦେବେ ଆଉ ଦେଉଥିଲେ। ଡଟ୍ ପେନ୍ ବର୍ଷେ ପରେ ଯେହେତୁ ସିନେମା ହଲ୍କୁ ପୁଣି ଫେରୁଛି, ତ ସେଇଥିପାଇଁ ଭାବିଲି ଆଗେ ପରୀକ୍ଷା ଦିଏ, ତ ସେଇଥିପାଇଁ ଡଟ୍ ପେନ୍ଟା ନାଁ ହେଇଛି। ଡଟ୍ ପେନ୍ ଅଶ୍ୱିନ ଭାଇଙ୍କ ହିସାବରେ ଗୋଟେ ଅଲଗା ଇଏ ହେଇଛି। କ'ଣ ପାଇଁ ଡଟ୍ ପେନ୍ରେ ଆପଣମାନେ ବହୁତ ଥ୍ରିଲ୍ ପାଇବେ। ଥ୍ରିଲ୍ କ'ଣ ପାଇଁ? କାହିଁକି ଜଣେ ଭାଇ ଭଉଣୀ ଯେତେବେଳେ ଭଉଣୀକୁ ବାହାଘର କରାନ୍ତି, ଭଉଣୀ ସେଇଠି ଶାଶୁ ଘରେ କେମିତି ରୁହେ, ନିର୍ଯାତନା ସହିକି ରୁହେ କି ଭଲରେ ରୁହେ, ଆଉ ତା ଭାଇ ତା ଭଉଣୀକୁ ଦେଖିକି କେମିତି କେତେ ଭଲ ପାଏ ଆଉ କେତେ ଖରାପ ପାଏ, ଆଉ କାହାକୁ ମାରିପାରେ, କାହାକୁ ଭଲ ପାଇପାରେ, ସେଇଟା ଆପଣମାନେ ସିନେମାରେ ଦେଖିବେ। ମେନଲି ଝିଅମାନଙ୍କ ନିର୍ଯାତନା ଉପରେ ହେଇଛି ସିନେମା। ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯେମିତି ଅଶ୍ୱିନୀ ସବୁବେଳେ କୁହନ୍ତି କି ମୁଁ କପି ଫିଲ୍ମ କେବେ ବି କରିବିନି। ଯେମିତି ଡେଲିଭରି ବୟ ଆପଣମାନେ ପ୍ରଥମ ସିନେମା ଦେଖିଥିଲେ, ଏବେ ଦ୍ୱିତୀୟ ସିନେମା ଅଶ୍ୱିନୀ ଭାଇଙ୍କର। ମୋର ଆଶା କି ଆପଣମାନେ ନିଶ୍ଚୟ ଭଲ ପାଇବା ଦେବେ।
ସାର୍, ଷ୍ଟୋରିକୁ ଟାଇଟେଲ୍ ଜଷ୍ଟିସ୍ ଦେବ?
ନିଶ୍ଚୟ ଦେବ। କାହିଁକି ଡଟ୍ ପେନ୍ କ'ଣ ପାଇଁ ହେଇଛି ଆପଣମାନେ ଫିଲ୍ମ ଦେଖିଲେ ହିଁ ଜାଣିପାରିବେ। ସେ ନିର୍ଯାତନା କଥାଟା ମୁଁ କ'ଣ ପାଇଁ କହିଲି, ସେ ନିର୍ଯାତନା କେଉଁଥିରେ ଦେଉଛି, ସେଇଟା ବି ଆପଣ ଭାବି ଦିଅନ୍ତୁ।
ତ ଷ୍ଟୋରିର ବେସ୍ କ'ଣ ରହିବ? ଅଡ଼ିଏନ୍ସଙ୍କଠୁ କ'ଣ ଆଶା ରଖିବେ ଆପଣ?
ଅଡ଼ିଏନ୍ସରୁ ମୋ ଆଶା ନାହିଁ, ଅଡ଼ିଏନ୍ସର କିଛି ବି ଆଶା ନାହିଁ, ବଟ୍ ଆଶା ନାହିଁ, ବଟ୍ ଆଶୀର୍ବାଦ ଅଛି କି ଆଶୀର୍ବାଦ ଟିକେ ଦେବେ। ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଦିଅନ୍ତୁ। ଖାଲି ମୋ ସିନେମା ନୁହେଁ, ଏ ଦଶହରାରେ ବହୁତ ସିନେମା ଆସୁଛି। ମୋର ଆସୁଛି ଡଟ୍ ପେନ୍, ବାବା ଭାଇଙ୍କର ଆସୁଛି, ଅମ୍ଲାନ ଭାଇଙ୍କର ଆସୁଛି ମାଲ୍ୟାଗିରି, ଆଉ ରାମ ଆସୁଛି ଅରିନ୍ଦମ ଭାଇଙ୍କର। ମୋର ଆଶା କି ଆପଣମାନେ ନିଶ୍ଚୟ ସବୁ ଫିଲ୍ମକୁ ଭଲ ପାଇବା ଦେବେ। ଆଉ କଟକ ବି ଆସୁଛି ମୁନା ଭାଇଙ୍କର ଆଉ ଦେବାଶିଷ ଭାଇଙ୍କର। ସୋ ମୋର ଆଶା କି ଏଥର ପୁରା ଇଣ୍ଡଷ୍ଟ୍ରି ଦଶହରାରେ ଆସୁଛି ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ। ମୁଁ ବଟ୍ 7 ଦିନ ପୂର୍ବରୁ ଆସୁଛି, ଯେତେବେଳେ ଆରମ୍ଭ ହେଉଛି ନବରାତ୍ରି ପ୍ରଥମ ଦିନରୁ। 13 ତାରିଖ ରିଲିଜ୍ ହେଉଛି, ଆପଣଙ୍କ ନିୟରେଷ୍ଟ ଥିଏଟର ସେ ଦେଖିବେ।
ପ୍ରଥମେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଭିଟି ବହୁତ ସୁନ୍ଦର ହେଇଛି। ଆପଣମାନେ ଦେଖିଥିବେ ଟ୍ରେଲର ଏବଂ ଟିଜର। ବହୁତ ସାରା ଭଲ ପାଇବା ବି ଦର୍ଶକଙ୍କ ଠାରୁ ମିଳୁଛି। 13 ଅକ୍ଟୋବରରେ ଆମ ମୁଭି ରିଲିଜ୍ ହେବା ପାଇଁ ଯାଉଛି। ଆପଣମାନଙ୍କୁ ରିକ୍ୱେଷ୍ଟ କି ଆପଣମାନେ ହଲ୍କୁ ଯାଆନ୍ତୁ, ଆମ ମୁଭିକୁ ଏନ୍ଜୟ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ସପୋର୍ଟ କରନ୍ତୁ।
ଏ ସିନେମାରେ କ'ଣ ସ୍ପେଶାଲିଟି ଅଛି ଯାହାଫଳରେ ଦର୍ଶକ ଆସିବେ ଦେଖିବା ପାଇଁ?
ଫିଲ୍ମରେ ବହୁତ କିଛି ସ୍ପେଶାଲିଷ୍ଟ, ମାନେ ସ୍ପେଶାଲ ଜିନିଷ ଅଛି, ଯେମିତିକି ଆପଣ ଦେଖୁଥିବେ ଜ୍ୟୋତି ଭାଇଙ୍କର ଡାଇଲଗ୍, ରୋହନଙ୍କର ଡାଇଲଗ୍। ତ ତା ଭିତରେ ବହୁତ ସାରା ଟୁଇଷ୍ଟ ଯୋଡ଼ି ହେଇକି ଅଛି ଏବଂ ମୁଁ ସେଥିରେ ଗୋଟେ ଗାଉଁଲି କ୍ୟାରେକ୍ଟର କରିଛି। ଏବଂ ମୋ ଗୀତରେ, ଟ୍ରେଲରରେ, ଟିଜରରେ ଦେଖିଥିବେ ଦୁଇଟା ବେଣୀ, ଦୁଇଟା ରିବନ୍, ବହୁତ ଗୋଟେ ସିମ୍ପଲ୍ କ୍ୟାରେକ୍ଟର ଏବଂ ଗୋଟେ ପୁରା ଗାଉଁଲି ଝିଅର କ୍ୟାରେକ୍ଟର ମୁଁ ଏଥିରେ ପ୍ଲେ କରିଛି। ସୋ ଆଶା କରୁଛୁ କି ଆପଣମାନେ ଯାଆନ୍ତୁ ଫିଲ୍ମ ହଲ୍, ଫିଲ୍ମଟିକୁ ପୁରା ଦେଖନ୍ତୁ ଏବଂ ମଜା ନିଅନ୍ତୁ।
ଧନ୍ୟବାଦ।
ଆଜ୍ଞା।
ସ୍ପେଶାଲ ମେସେଜ ରହିଛି ବୋଲି କହୁଛନ୍ତି, ସେଟା କୋଉଟା?
ସେଇଟା ଗୋଟେ ବହୁତ ବଡ଼ ଟୁଇଷ୍ଟ ରହିଛି ତା ଭିତରେ। ସେଇଟା ବି ରିଭିଲ୍ କରିହେବନି, କାରଣ ମାନେ ମଜା ନେଇପାରିବେନି ମୁଭିର। ଡଟ୍ ପେନ୍ରୁ ହିଁ ଷ୍ଟୋରିଟି ଷ୍ଟାର୍ଟ ହେଉଛି। ଆପଣ ଯେମିତିକି ଦେଖିଛନ୍ତି, ଗୋଟେ ପୁଅ ଗୋଟେ ଝିଅକୁ ଡଟ୍ ପେନ୍ ଗିଫ୍ଟ କରୁଛି, ସେ ଡଟ୍ ପେନ୍ରୁ ହିଁ ଟୁଇଷ୍ଟ ଷ୍ଟାର୍ଟ ହେଉଛି।
ଠିକ୍ ଅଛି, thank you.
Thank.
Dot pain ମୁଭିର ଏଣ୍ଟାୟର ଟିମ୍କୁ ବହୁତ ବହୁତ ଫାର୍ଷ୍ଟରେ ଧନ୍ୟବାଦ ଜଣାଇବା ପାଇଁ ଚାହିଁବି ଆଣ୍ଡ କଂଗ୍ରାଚୁଲେଟ୍ ବି କରିବାକୁ ଚାହିଁବି। ମୁଭି ତ ରିଲିଜ୍ ହେବାକୁ ଯାଉଛି ଅକ୍ଟୋବର 13ରେ। ଆପଣମାନେ ନିହାତି ଦେଖିବାକୁ ଯିବେ ଥିଏଟର୍ସକୁ, ଏଇଟା ଆମ ସମସ୍ତଙ୍କର ରିକ୍ୱେଷ୍ଟ। ଆଣ୍ଡ ମୁଭିରେ ଯେଉଁ ଯେତକ ଗୀତ ଅଛି, ସବୁ ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ହେଇଛି। ଆଣ୍ଡ ସେଇ ଭିତରୁ ଗୋଟେ ରୋମାଣ୍ଟିକ୍ ଟ୍ରାକ୍ ମୁଁ ଗାଇଛି, ମୋ ସହିତ ଗାଇଛନ୍ତି ଗୌରବ ଆନନ୍ଦ। ଆଣ୍ଡ ଏଇ ମୁଭିର ସବୁଗୁଡ଼ିକ ଗୀତକୁ କମ୍ପୋଜ୍ କରିଛନ୍ତି ସୋମେଶ ଶତପଥୀ ଏବଂ ଲିରିକ୍ସରେ ସଜେଇଛନ୍ତି ରାକେଶ ଭାଇ।
ଏବେ ସବୁ ଓଡ଼ିଆ ସିନେମାରେ ନୂଆ ନୂଆ ପରୀକ୍ଷା ନିରୀକ୍ଷା ହେଉଛି, ତ ସେ ପରୀକ୍ଷା ନିରୀକ୍ଷା ଭିତରେ ନୂଆ ନୂଆ କଥା ହେଉଛି। ଆମକୁ ସବୁଦିନ ଏଣ୍ଟରଟେନମେଣ୍ଟରେ ପୁରୁଣା କଥା ତ ଦେଖିବାକୁ ମିଳିବନି। ନୂଆ ନୂଆ ଇନୋଭେସନ୍, ନୂଆ ନୂଆ ଶବ୍ଦ, ନୂଆ ନୂଆ କାହାଣୀ ତାକୁ କରିବାକୁ ପଡ଼ିବ। ତେଣୁ ସେମିତି ଏଥିରେ ନିର୍ଦ୍ଦେଶକ ଆଉ ପ୍ରଯୋଜକ ଅଶ୍ୱିନ ତ୍ରିପାଠୀ ଗୋଟେ ଥ୍ରିଲର୍ କରିଛନ୍ତି, କିନ୍ତୁ ଫ୍ୟାମିଲି ଫିଲ୍ମ, ଯେଉଁଥିରେ ପ୍ରେମ ଅଛି, ଯେଉଁଥିରେ ଭାଇ ଭଉଣୀର ଭଲ ପାଇବା ଅଛି ଏବଂ ଯେଉଁଥିରେ କିଛି ସମୟର ଚାପ ଅଛି, କିଛି ସମସ୍ୟା ଅଛି, ସେଥିରୁ ବାହାରୁଛନ୍ତି। ଆଜିକାଲି ଥ୍ରିଲର୍ ବହୁତ ଭଲ ପାଉଛନ୍ତି। ଯେଉଁ ୱେବ୍ ସିରିଜ୍ ବା ନ୍ୟାସନାଲ୍ ଲେବୁଲରେ ବା ରିଜନାଲରେ ବି ଲୋକ ଥ୍ରିଲର୍ ଦେଖିବାକୁ ଭଲ ପାଉଛନ୍ତି। ତ ସେମିତି ଗୋଟେ ଥ୍ରିଲର୍, ବିଭିନ୍ନ କିସମର ସିନେମା କରୁଛନ୍ତି ଅଶ୍ୱିନ ତ୍ରିପାଠୀ। ଏଇଟା ପୁରା କାମାକ୍ଷାନଗରରେ ସୁଟିଂ ହେଇଛି। ଷ୍ଟୋରିଟି ଭାରି ସସ୍ପେନ୍ସ ଅଛି, ଜାଣିପାରିବେନି ଆଗକୁ ଆଗକୁ କ'ଣ ହେବ। ଭଲ ଲାଗିବ, ଏଣ୍ଟରଟେନିଂ, ଗୀତ ଗୁଡ଼ା ବି ଭଲ ହେଇଛି। ତ ଏଇ ଯେଉଁ ଡଟ୍ ପେନ୍ କହିଲେ, ଡଟ୍ ପେନ୍ ନାଁଟା କାହାଣୀ ଦେଖିଲେ ହିଁ ଆପଣ ଜାଣିପାରିବେ। ମୁଁ ଯଦି କାହାଣୀ କହିଦେବି, ତାହେଲେ ଆପଣଙ୍କର ଆଉ ଦେଖିବାର ଉତ୍କଣ୍ଠା ଚାଲିଯିବ। ତାକୁ ଜଷ୍ଟିଫାଇ କରିଛନ୍ତି, କେତେ ଜଷ୍ଟିଫାଇ କରିଛନ୍ତି, କେତେ ନ କରିଛନ୍ତି, ସେଟା ଆପଣ ଦେଖିଲେ ଜାଣିବେ। ବଟ୍ ପୂଜା ପୂର୍ବରୁ ଅକ୍ଟୋବର ଦଶହରା ପୂର୍ବରୁ ଏଇ ସିନେମାଟି 13 ତାରିଖ ଦିନ ଆସୁଛି। ଇଏ ଗୋଟେ ମନୋରଞ୍ଜନ ଧର୍ମୀ ସିନେମା।
ସାର୍, ଶକ୍ତି ବରାଳ, ଯାହାକୁ ଓଡ଼ିଶା ଦର୍ଶକ ଗୋଟେ ଓକିଲ ମାଧ୍ୟମରେ ଜାଣିଛନ୍ତି, ତ ତାଙ୍କର କ'ଣ କ୍ୟାରେକ୍ଟର ରହୁଛି?
ନାଇଁ, ଓକିଲ ମାଧ୍ୟମରେ ସିଏ ଗୋଟେ ପ୍ରୋଗ୍ରାମ, ସେ ପ୍ରୋଗ୍ରାମରେ ମୋର ଚରିତ୍ର ଓକିଲ ଥିଲା। ଏଠି ଏ ସିନେମାରେ ଗୋଟେ ମାମୁଁ କ୍ୟାରେକ୍ଟର କରିଛି, ଯାହାକି ସମ୍ପୂର୍ଣ୍ଣ ଅଲଗା, ତ ଚିହ୍ନି ବି ପାରି ନପାରନ୍ତି। ତ ଯେଉଁ କାହାଣୀରେ ଯେଉଁ ଚରିତ୍ର ପଡ଼ିବ, ତାହା ଆମ ପାଇଁ ଚ୍ୟାଲେଞ୍ଜ। ସେଠି ଓକିଲ ଚ୍ୟାଲେଞ୍ଜ ଥିଲା, ଏଠି ମାମୁଁ କ୍ୟାରେକ୍ଟର ବି ଗୋଟେ ଚ୍ୟାଲେଞ୍ଜ ଅଛି। ଦାୟିତ୍ୱ ବହୁତ ଅଛି, ଟିକେ ଲମ୍ବା ଅବଧି ରହିଛି ଏ ସିନେମାରେ। ସିନେମାଟି ମୁଁ ଦେଖି ସାରିଲିଣି, ଭଲ ଲାଗିଛି। ଆଶା କରୁଛି ଆପଣମାନଙ୍କର ମନୋରଞ୍ଜନ ପାଇଁ ଏ ସିନେମା ଯଥେଷ୍ଟ ଖୋରାକ ଯୋଗାଇବ। ଜୟ ଜଗନ୍ନାଥ।
ଧନ୍ୟବାଦ ସାର୍।